ଆକ୍ଚୁଆଲି
ରକି ଭାଇଙ୍କର ସବୁଠୁ ଭଲ ଆକ୍ଟିଂ ଥିଲା, ବହୁତ ମଜା ଆସିଲା ଦେଖିକି।
ବହୁତ ମଜା ଆସିଗଲା।
ନେଗେଟିଭ ଏତେ ଜଲ୍ଦି କେହି କରିପାରନ୍ତି, ମୋଷ୍ଟଲି ପଜିଟିଭ ରୋଲକୁ ଆଟ୍ରାକ୍ଟ କରନ୍ତି ଲୋକମାନେ, ବଟ୍ ସେ ନେଗେଟିଭ ରୋଲକୁ ଯେତିକି ଦେଖେଇଛନ୍ତି ତାଙ୍କ ମୁଭିରେ ଆଣ୍ଡ ସେଇଟାକୁ ହିଁ ସମାଜ ପାଇଁ ଆମର ଗୋଟେ ନ୍ୟୁଜ୍ କି କେମିତି ଡ୍ରଗ୍ସ ଆଜିକାଲି ଚାଲିଛି ବହୁତ, ସ୍ପେଶାଲି କଲେଜେସରେ, ଅଫିସରେ, ମାନେ ଲୋକ ଆସୁଛନ୍ତି ବାହାରକୁ ମାନେ ଜବ୍ କରିବା ପାଇଁ, ବଟ୍ ଏଇସବୁ ପବ୍, ପାର୍ଟି ଫାର୍ଟି, that is fine କି ମସ୍ତି କର, ଇଏ କର, ବଟ୍ ଏଇସବୁ ଜିନିଷରେ ପଡ଼ିଗଲେ ଆଡିକ୍ଟେଡ୍ ହେଇଯାଉଛି, ସେଟା ଟୋଟାଲ ଉପରେ ନିଜ ବଡି ଉପରେ ଇମ୍ପାକ୍ଟ ପକାଉଛି।
To be very honest.
ସେ ସେଇ କ୍ୟାରେକ୍ଟରଟାକୁ ପୁରା ଭଲସେ ଦେଖେଇଛନ୍ତି।
ଆଉ ଗୋଟେ ନେଗେଟିଭ ରୋଲକୁ ଲାଇକ୍ ନବା ବି ବହୁତ, ହଁ, ଜଷ୍ଟିଫାଇ କରିବା ବହୁତ
ଜଷ୍ଟିଫାଇ କରିବା ଏତେ ଇଜି ନୁହଁ। And ସେ ପୁରା ଷ୍ଟାର୍ଟିଂରୁ ଗୋଟେ ନର୍ମାଲ ରହିକି କି ଦ୍ୟାଟ୍ ହଁ, you are just ଭଲସେ ଚାଲିଛି, ତାପରେ ତାଙ୍କର ସେଇଟା ଆସିଛି କ୍ୟାରେକ୍ଟରଟା ବାହାରିକି is
To be very honest, ଆମ ପାଇଁ ଯଦି ଏ ମୁଭିରେ କିଏ ହିରୋ ଅଛନ୍ତି, ରକି ଭାଇ।
ବହୁତ ହି ବଢିଆ ଥିଲା।
ଭାଇଙ୍କର ଯୋଉ କହିଲେ ଆସି ଫାଷ୍ଟ ଆସୁ ଆସୁ ଆସି କୁଣ୍ଢେଇ ପକେଇଲେ, ସେତିକି ଭଲ ପାଇବାଟା ମୋର ସବୁଦିନ ପାଇଁ ସାଇତିକି ରଖିବି, କାରଣ ସିଏ ନିଜେ କହିଲେ ସ୍ପେଶାଲ ଆପଣଙ୍କ ରୋଲଟା ମୋତେ ବହୁତ ଆଟ୍ରାକ୍ଟିଭ ଲାଗିଲା। ଆଉ ସେ ଭାଇ
ଏକଦମ natural।
ବହୁତ ନ୍ୟାଚୁରାଲି ଯୋଉ ମୁଁ ସେଇଟା ହିଁ ଦର୍ଶକମାନଙ୍କ ପାଇଁ ମୁଁ ଆଶା କରିଥିଲି। ଆଉ ଯୋଉଟାକି ଭଗବାନଙ୍କୁ ସ୍ପେଶାଲ ଯେ କି ଲକ୍ଷେଶ୍ୱରଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ଭଲ ପାଇବା ଏମିତି ଥାଉ ଆଉ ସମସ୍ତଙ୍କ ଏମିତି ଭଲ।